ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପରିମିତି ବିଭାଗର କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କରିବା। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପ୍ରଥମେ ଆମେ ଜାଣିବା ସାମାନ୍ତରିକ କ୍ଷେତ୍ର କ'ଣ। ଯେଉଁ ଚତୁର୍ଭୁଜର ବିପରୀତ ବାହୁଯୋଡ଼ା ଗୁଡ଼ିକ ସମାନ୍ତର, ତାହା ଏକ ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ର ସମ୍ବନ୍ଧୀୟ କେତେକ ଜ୍ୟାମିତିକ ତଥ୍ୟ ଲକ୍ଷ୍ୟ କର। ପ୍ରଥମଟା ହେଲା, ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ସାମାନ୍ତରିକ କ୍ଷେତ୍ର ଏଠି ଦେଖ, ABCD ଏକ ସାମାନ୍ତରିକ କ୍ଷେତ୍ର। ବିପରୀତ ବାହୁଗୁଡ଼ିକର ଦୈର୍ଘ୍ୟ, AD ଓ BC ବିପରୀତ ବାହୁ, ଏଗୁଡ଼ିକର ଦୈର୍ଘ୍ୟ ସମାନ। ସେହିପରି AB ଏବଂ CD ଦୁଇଟା ବିପରୀତ ବାହୁ, ABର ଦୈର୍ଘ୍ୟ ଏବଂ CDର ଦୈର୍ଘ୍ୟ ମଧ୍ୟ ସମାନ। ଦ୍ୱିତୀୟ ପଏଣ୍ଟ ଦେଖ, ବିପରୀତ କୋଣମାନ ପରସ୍ପର ସମାନ। ଏଙ୍ଗେଲ ଏ ତାର ବିପରୀତ କୋଣ angle C, angle A equal to angle C। ସେହିପରି ଏଙ୍ଗେଲ ବିର ବିପରୀତ କୋଣ angle D, angle B equal to angle D। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲକ୍ଷ୍ୟ କର, AC ଏବଂ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ଅର୍ଥାତ୍ AO equal to CO ଏବଂ BO equal to DO। ଚତୁର୍ଥ ପଏଣ୍ଟ ଦେଖ, ପ୍ରତ୍ୟେକ କର୍ଣ୍ଣ ଉପରେ ଏହାର ଉଭୟ ପାର୍ଶ୍ୱରେ ଥିବା କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ। ଦେଖ, BD କର୍ଣ୍ଣ ଉପରେ ଏ କୌଣିକ ବିନ୍ଦୁରୁ ଏଇ ଲମ୍ବ ଟଣାଗଲା। ସେହିପରି BD କର୍ଣ୍ଣ ଉପରେ ସି କୌଣିକ ବିନ୍ଦୁରୁ CF ଲମ୍ବ ଟଣାଗଲା, AE equal to CF। ପଞ୍ଚମଟା କହିଲା, ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। BD କର୍ଣ୍ଣ, ABCD ସାମାନ୍ତରିକ କ୍ଷେତ୍ରରେ ଆମେ BD କର୍ଣ୍ଣ ଯୋଗ କରୁଛୁ। ABD ଏବଂ BCD ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଲା। ସେହିପରି ଯଦି ଆମେ AC କର୍ଣ୍ଣକୁ ଯୋଗ କରିବା, ABCD ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କଲା, ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା, ADC ତ୍ରିଭୁଜର କ୍ଷେତ୍ରଫଳ ତାହା। ସେହିପରି ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ରମ୍ବସ୍ ମଧ୍ୟ ଗୋଟେ ଗୋଟେ ସାମାନ୍ତରିକ କ୍ଷେତ୍ର। ଦେଖ, ବର୍ଗକ୍ଷେତ୍ର ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ, ଆୟତକ୍ଷେତ୍ର ମଧ୍ୟ ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ ଏବଂ ରମ୍ବସ୍ ମଧ୍ୟ ଗୋଟେ ସାମାନ୍ତରିକ କ୍ଷେତ୍ର ହେଇପାରିବ। ଆଉ ଗୋଟେ ପଏଣ୍ଟ ଥିଲା, ଦେଖ, ଦୁଇଟି କର୍ଣ୍ଣ ଦ୍ୱାରା ସାମାନ୍ତରିକ କ୍ଷେତ୍ରଟି ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ଆମେ AC କର୍ଣ୍ଣ ଏବଂ BD କର୍ଣ୍ଣ ଯୋଗ କଲେ, ଫଳରେ କେତେଟା ତ୍ରିଭୁଜ ପାଇଲେ? ଚାରୋଟି। ଏ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯଦି ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ସେହି ବାହୁ ପ୍ରତି ଉଚ୍ଚତା ଦେଇଥିବ। ଏଠାରେ ଲକ୍ଷ୍ୟ କର, ABCD ଗୋଟେ ସାମାନ୍ତରିକ କ୍ଷେତ୍ର। BC ବାହୁ ଉପରେ ଏହାର ବିପରୀତ କୌଣିକ ବିନ୍ଦୁ ଏରୁ ଏଇ ଲମ୍ବ ଟଣାଯାଇଛି। ତାହେଲେ ABC ତ୍ରିଭୁଜର ଆମେ କ୍ଷେତ୍ରଫଳ ଆଣିବା। ପ୍ରଥମେ ଆମର ସୂତ୍ର କ'ଣ ଥିଲା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି କିଏ? BC, into ଉଚ୍ଚତା କିଏ? ଏଇ। ଆ ପୂର୍ବରୁ ଆମେ ଦେଖିଲେ, ସାମାନ୍ତରିକ କ୍ଷେତ୍ରର ଯଦି କର୍ଣ୍ଣ ଯୋଗ କରିବା, ସେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଉଛି। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଥିଲା? Half into BC into AE। ଦୁଇ ଦୁଇ କ୍ୟାନସେଲ ହେଇଗଲା, କ'ଣ ଆସିଲା? BC into AE। ଏ ଚିତ୍ରରେ ଦେଖ, BCଟା କ'ଣଟା? ଭୂମି। ଏଇ କ'ଣ? ଉଚ୍ଚତା। ତାହେଲେ ଆମେ ଗୋଟେ ସୂତ୍ର ପାଇଗଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ ଏହାର ସମ୍ମୁଖୀନ ଯେକୌଣସି ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ଏଠାରେ ଲକ୍ଷ୍ୟ କର, ABCD ଗୋଟେ ସାମାନ୍ତରିକ କ୍ଷେତ୍ର, AC କର୍ଣ୍ଣ, AC corner ସମ୍ମୁଖୀନ କୌଣିକ ବିନ୍ଦୁ ଡି, ଡିରୁ ଗୋଟେ ଲମ୍ବ ଟଣାଯାଇଛି ଡି AC ପ୍ରତି। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ADC ତ୍ରିଭୁଜର କ୍ଷେତ୍ରଫଳ ଆମର ସୂତ୍ର କ'ଣ ଥିଲା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମିଟା କିଏ? AC into ଉଚ୍ଚତା କିଏ? ଡି। ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଯଦି ଆମେ ଗୋଟେ ଯୋଗ କରିବା, ତାହେଲେ ଦୁଇଟି ସମକ୍ଷେତ୍ରଫଳ ତ୍ରିଭୁଜରେ ପରିଣତ ହେଉଛି। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? 2 ଇଣ୍ଟୁ ADC ତ୍ରିଭୁଜର କ୍ଷେତ୍ରଫଳ। ADC ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ଆଣିଲୁ? 2 ଇଣ୍ଟୁ ADC ତ୍ରିଭୁଜର କ୍ଷେତ୍ରଫଳ କେତେ ଲେଖିଛି ଦେଖ, ହାଫ୍ ଇଣ୍ଟୁ AC into D। 2 2 cancel ହେଇଯାଉଛି, କ'ଣ ଆସିଗଲା ଆମର? AC into D। ଏ ଚିତ୍ରରେ ଲକ୍ଷ୍ୟ କର, ଏସିଟା କ'ଣ ଥିଲା? ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଥିଲା ଏବଂ ଡିଟା କ'ଣ ଥିଲା? ଏହି କର୍ଣ୍ଣ ପ୍ରତି କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା ଥିଲା। ତାହେଲେ ଆମେ ସୂତ୍ରଟି ପାଇଗଲେ ଆମେ ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ପାଇଗଲେ ସୂତ୍ର ଗୋଟେ। ଯଦି ଦୁଇଟି ସନ୍ନିହିତ ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିରୂପଣ କରିବା? ଏଠାରେ ଲକ୍ଷ୍ୟ କର, ABCD ଗୋଟେ ସାମାନ୍ତରିକ କ୍ଷେତ୍ର, AC କର୍ଣ୍ଣ ଟଣାଯାଇଛି। ତାହେଲେ ABC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ଲକ୍ଷ୍ୟ କର, BC ର ଦୈର୍ଘ୍ୟ ଏ ଏକକ, AB ର ଦୈର୍ଘ୍ୟ ସି ଏକକ ଏବଂ AC ର ଦୈର୍ଘ୍ୟ ବି ଏକକ। ତାହେଲେ ABC ତ୍ରିଭୁଜର ଆମେ କ୍ଷେତ୍ରଫଳ ଆଣିପାରିବା। କି ସୂତ୍ରଟା ପକାଇବା? ହେରେନଙ୍କ ସୂତ୍ର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ହେରେନଙ୍କ ସୂତ୍ର ଥିଲା S into S minus A into S minus B into S minus C ର ବର୍ଗମୂଳ। ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରରେ ଯଦି ଗୋଟେ କର୍ଣ୍ଣ ଯୋଗ କରିବା, ତାହେଲେ ସେ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଲେଖିବା? 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଛି ଦେଖ, 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ଆସିଥିଲା? S into S minus A into S minus B into S minus C ର ବର୍ଗମୂଳ। ତାହେଲେ ଆମେ ସୂତ୍ରଟା ପାଇଗଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 2 into S into S minus A into S minus B into S minus C ର ରୁଟ୍ ଓଭର। ପାଇଗଲେ ଗୋଟେ ସୂତ୍ର। ବର୍ତ୍ତମାନ ଦେଖ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି। ABCD ଗୋଟେ ସାମାନ୍ତରିକ କ୍ଷେତ୍ର, AC କର୍ଣ୍ଣ ଦେଇଛି, AC ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏବଂ BD corner ଦୈର୍ଘ୍ୟ ଦତ୍ତ ଥିବ। ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିବ। ଏଠି ଦେଖ, OBC ତ୍ରିଭୁଜ ଆସିଲା। OBC ତ୍ରିଭୁଜରେ BC ବାହୁଟା ଦେଇଛି, ଏ ବାହୁଟା ଦେଇଛି। CO ବାହୁ ଜାଣିନୁ, BO ବାହୁ ଜାଣିନୁ, କିନ୍ତୁ ଜାଣିଛୁ ଏସି କର୍ଣ୍ଣର ଦୈର୍ଘ୍ୟ। ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି ଆମେ ଏସି କର୍ଣ୍ଣର ଦୈର୍ଘ୍ୟ ଜାଣିଛୁ, ତାହେଲେ ସିଓଟା କେତେ ହେବ? AC by 2। ସିଓଟା କେତେ ହେବ? AC by 2। ସେହିପରି ବିଡି କର୍ଣ୍ଣକୁ ଏସି ବିଡି କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଯଦି ଆମେ ବିଡି ବାହୁର ଦୈର୍ଘ୍ୟ ଜାଣିଛୁ, ବିଓ ବାହୁର ଦୈର୍ଘ୍ୟ ଜାଣିପାରିବା। ବିଓଟା କେତେ ହେବ? ବିଓଟା କେତେ ହେବ କହିଲ? BD by 2। ତା ଅର୍ଥ ଆମେ ଗୋଟେ ତ୍ରିଭୁଜରେ ବିଓସି ତ୍ରିଭୁଜରେ ବିଓ ବାହୁର ଦୈର୍ଘ୍ୟ ପାଇଗଲେ, ସିଓ ବାହୁର ଦୈର୍ଘ୍ୟ ପାଇଗଲେ, ବିସି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ପୂର୍ବରୁ ଆମେ ପଢ଼ିଥିଲେ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି ଦିଆହେଇଥିବ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ହେରନଙ୍କ ସୂତ୍ର ପକାଇଥିଲେ। ହେରନଙ୍କ ସୂତ୍ର କ'ଣ ଥିଲା? ଏଠି ମୁଁ OBC ତ୍ରିଭୁଜର କ୍ଷେତ୍ରଫଳ ଆଣିବି, କାହିଁକି ନା OBC ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆମେ ଜାଣିଛୁ। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେରନଙ୍କ ଫର୍ମୁଲା କହିଲ କ'ଣ ଥିଲା? ହଁ, S into S minus A into S minus B into S minus ସିର ବର୍ଗମୂଳ। ଏ ସୂତ୍ର ପ୍ରୟୋଗ କରିକି ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ଆଣିଦେବା। ପୂର୍ବରୁ ଆମେ ଜାଣିଛୁ, ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଯଦି ଆମେ ଯୋଗ କରିବା, ତାହେଲେ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପାଇବା। ହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ କରିବା? 4 ଇଣ୍ଟୁ OBC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ସୂତ୍ରଟି ପାଇଗଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 4 ଇଣ୍ଟୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଆସ ଗୋଟେ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟିକୁ ଦେଖ। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 4 ମିଟର ଓ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 2 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ABCD ଗୋଟେ ସାମାନ୍ତରିକ କ୍ଷେତ୍ର। ABCD ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ମନେକର BC, BCଟା ନେବା। BC equal କେତେ ଦେଇଛି ଦେଖିଲ? 4 ମିଟର ଦେଇଛି। ଏ BC ଦେଖ, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, BC ବାହୁ ପ୍ରତି ଉଚ୍ଚତା କିଏ ଅଛି? ଏଇ। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ? ଏଇ ଦେଇଛି। କେତେ ଦେଖିଲ ପ୍ରଶ୍ନରେ? କେତେ ଦେଇଛି? 2 ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଗୋଟେ ଆମେ ସୂତ୍ର ଜାଣିଥିଲେ କ'ଣ? ଏଠାରେ କ'ଣ ଦେଇଥିଲା? ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଥିଲା ଏବଂ ତାହା ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିଲା। ତାହେଲେ ଫର୍ମୁଲାଟା ଆମର ସୂତ୍ରଟା କ'ଣ ଥିଲା? ବାହୁର ଦୈର୍ଘ୍ୟ ଇଣ୍ଟୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଦେଖିଲ? 4 ମିଟର, 4 ମିଟର। ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ ଦେଇଛି? ଗୁଣନ 2 ମିଟର, 4 ଦୁଗୁଣେ 8। କ୍ଷେତ୍ରଫଳ ଆମେ ଜାଣିଛୁ ବର୍ଗ ଏକକ ହେବ। ଯଦି ଏଠାରେ ଏକକ କ'ଣ ଥିଲା? ମିଟର ଥିଲା। ତାହେଲେ କ୍ଷେତ୍ରଫଳ କେତେ ହେଲା? 8 ବର୍ଗ ମିଟର। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଗଲା? 8 ବର୍ଗ ମିଟର। ବର୍ତ୍ତମାନ ରମ୍ବସ୍ ବିଷୟରେ ଆଲୋଚନା କରିବା। ଲକ୍ଷ୍ୟ କର, ABCD ଗୋଟେ ସାମାନ୍ତରିକ ଚିତ୍ର ଦିଆହେଇଛି। ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ କୁହାଯାଏ। ଆମେ ଜାଣିଛୁ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ଏବଂ ସମାନ୍ତର। ଅର୍ଥାତ୍ ଆମେ ଜାଣିଛୁ AD equal to BC ଅଛି, ସେହିପରି AB equal to CD ଅଛି। ଏଠାରେ ଲକ୍ଷ୍ୟ କର, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ସନ୍ନିହିତ ବାହୁ କ'ଣ ଜାଣିଛ? ଯଦି ଦୁଇଟି ବାହୁର ଗୋଟିଏ ସାଧାରଣ ବିନ୍ଦୁ ଥାଏ, ତାହାକୁ ସନ୍ନିହିତ ବାହୁ କୁହାଯାଏ। ଏଠାରେ ଲକ୍ଷ୍ୟ କର, AD ଏବଂ AB ଦୁଇଟା ସନ୍ନିହିତ ବାହୁ। ଆଗରୁ ଆମେ ଜାଣିଛୁ AD equal to BC। ଏବେ ଜାଣିଲୁ ସନ୍ନିହିତ ବାହୁ ସମାନ means AB equal to AD। ତା ଅର୍ଥ ଆମେ ସୂତ୍ରଟା ପାଇଗଲେ, ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହାକୁ ରମ୍ବସ୍ କୁହାଯାଏ। ବର୍ତ୍ତମାନ ରମ୍ବସ୍ ସମ୍ବନ୍ଧୀୟ କେତେକ ଜ୍ୟାମିତିକ ତଥ୍ୟ ବିଷୟରେ ଆଲୋଚନା କରିବା। ରମ୍ବସ୍ ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର। ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ, AC ଏବଂ BD କର୍ଣ୍ଣ ପରସ୍ପରକୁ ସମକୋଣରେ, ମାନେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛନ୍ତି ଏବଂ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ AO equal to CO ଏବଂ BO equal to DO। ପ୍ରତ୍ୟେକ ରମ୍ବସ୍ ତାର କର୍ଣ୍ଣଦ୍ୱୟ ଦ୍ୱାରା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ବିଭକ୍ତ ହୁଅନ୍ତି। ଏଠାରେ ଲକ୍ଷ୍ୟ କର, କେତୋଟି ତ୍ରିଭୁଜ ଦେଖୁଛ? ଚାରୋଟି ତ୍ରିଭୁଜ। ସେ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ଦେଖ। ଯେହେତୁ ଏଠି 90 ଡିଗ୍ରୀ ସୃଷ୍ଟି ହେଇଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, AOD ଗୋଟେ ସମକୋଣୀ ତ୍ରିଭୁଜ, AOB ଗୋଟେ ସମକୋଣୀ ତ୍ରିଭୁଜ, ସେହିପରି BOC ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଏବଂ COD ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ଚାରୋଟି ସମକୋଣୀ ତ୍ରିଭୁଜ ପାଇଗଲେ। ପ୍ରତ୍ୟେକ କର୍ଣ୍ଣ ରମ୍ବସର ଦୁଇ ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ। ଦେଖ, AC କର୍ଣ୍ଣ BD କର୍ଣ୍ଣ ଟଣାଯାଇଛି। AC କର୍ଣ୍ଣ ଏଙ୍ଗେଲ ଏ କୁ ସମଦ୍ୱିଖଣ୍ଡ କରୁଛି ଏବଂ ତାର ବିପରୀତ କୋଣ ଏଙ୍ଗେଲ ସି କୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ସେହିପରି BD କର୍ଣ୍ଣ ଲକ୍ଷ୍ୟ କର, BD କର୍ଣ୍ଣ ଏଙ୍ଗେଲ ବି କୁ ସମଦ୍ୱିଖଣ୍ଡ କରୁଛି ଏବଂ ତାର ବିପରୀତ କୋଣ ଏଙ୍ଗେଲ ଡି କୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ରମ୍ବସର ଦୁଇ ଯୋଡ଼ା ସମାନ୍ତର ବାହୁ ମଧ୍ୟରେ ବ୍ୟବଧାନ ପରସ୍ପର ସମାନ। ଲକ୍ଷ୍ୟ କର, AD BC ଦୁଇ ଯୋଡ଼ା ସମାନ୍ତର ବାହୁ, AD ଏବଂ BC ସମାନ୍ତର ଅଛି ଆମେ ଜାଣିଛୁ। ଏ ଭିତରେ ବ୍ୟବଧାନ, ବ୍ୟବଧାନ ମାନେ କ'ଣ? ଉଚ୍ଚତା, ତାଙ୍କ ଭିତରେ ଉଚ୍ଚତା ଟାଣିବା। ଦେଖ, AD BC ମଧ୍ୟରେ ଗୋଟେ ଉଚ୍ଚତା ଟଣା ହେଇଛି ଏଇ। ସେହିପରି ସି ବିନ୍ଦୁରୁ ଗୋଟେ AD ପ୍ରତି ଉଚ୍ଚତା ଟଣା ହେଲା CF। ଏ ଏବଂ CF ର ଦୈର୍ଘ୍ୟ ସମାନ। ଦେଖ, ରମ୍ବସର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। AC କର୍ଣ୍ଣ ଦେଇଥିବ ଏବଂ BD କର୍ଣ୍ଣ ଦେଇଥିବ, ଗୋଟେ ବାହୁ ଆମେ ଆଣିବା। ଦେଖ, ଏଠି BOଟା AC କର୍ଣ୍ଣ ଦେଇଛି ଆମକୁ ଏବଂ BD କର୍ଣ୍ଣ ଦେଇଛି। ଏଠି କେତେ କୋଣ ସୃଷ୍ଟି କରୁଛି ଆମେ ଜାଣିଛୁ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ ଏଙ୍ଗେଲ BOCଟା 90 ଡିଗ୍ରୀ। ଏଠି ଆମେ ଦେଖ, BOC ଗୋଟେ ସମକୋଣୀ ତ୍ରିଭୁଜ ପାଇଗଲେ। BOC ସମକୋଣୀ ତ୍ରିଭୁଜରେ ପିଥାଗୋରସ ଉପପାଦ୍ୟ ପକେଇବା। କର୍ଣ୍ଣ କିଏ? BC। BC equal କ'ଣ ହେବ? BO ର ବର୍ଗ ପ୍ଲସ୍ CO ର ବର୍ଗ। BO ର ବର୍ଗ ପ୍ଲସ୍ CO ର ବର୍ଗର ବର୍ଗମୂଳ। BO କେତେ ହେବ କହିଲ? BD Bai 2। ଆମେ ଜାଣିଛୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ BO ଜାଗାରେ ଆମେ କେତେ ଲେଖିବା? BD Bai 2 ର ବର୍ଗ ପ୍ଲସ୍ CO ଜାଗାରେ କେତେ ଲେଖିବା କହିଲ? AC Bai 2 ର ବର୍ଗ। AC Bai 2 ର ବର୍ଗ, ତାର ପୁରା ବର୍ଗମୂଳ ଆସିଲା। ଏଠି କେତେ ହେବ ଦେଖ, BD ର ବର୍ଗ ବାଇ 4 ପ୍ଲସ୍ AC ର ବର୍ଗ ବାଇ 4 ର ବର୍ଗମୂଳ। ବର୍ତ୍ତମାନ ଆମେ କମନ୍ ବାହାର କରିଦେବା। 1 ବାଇ 4 କି ବର୍ଗମୂଳ କରିଦେଲେ 1 ବାଇ 2 ହେଇଗଲା। ଗୁଣନ କ'ଣ ରହିଲା? BD corner ବର୍ଗ, BD ର ବର୍ଗ ପ୍ଲସ୍ AC ର ବର୍ଗ। ଆଚ୍ଛା, ଏ ଚିତ୍ରରେ ଲକ୍ଷ୍ୟ କର, BDଟା କ'ଣ? କର୍ଣ୍ଣ। ACଟା କ'ଣ? କର୍ଣ୍ଣ। ତାହେଲେ ବାହୁର ଦୈର୍ଘ୍ୟ ଆମେ ଆଣିଲେ ସୂତ୍ରଟା ପାଇଗଲେ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ, BD corner ଦୈର୍ଘ୍ୟର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟର ବର୍ଗ ହେଲା। ସୂତ୍ରଟି ପାଇଗଲେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ସମାଧାନ କରିବା। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ABCD ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର। 16 ସେଣ୍ଟିମିଟର ଓ 20 ସେଣ୍ଟିମିଟର। କ'ଣ ଆମେ ନିର୍ଣ୍ଣୟ କରିବା? କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ସୂତ୍ରଟା ପାଇଥିଲେ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କେତେ ଦେଇଛି? ଗୋଟେ 16 ସେଣ୍ଟିମିଟର ଦେଇଛି ଏବଂ ଅନ୍ୟଟି 20 ସେଣ୍ଟିମିଟର ଦେଇଛି। ତାହେଲେ ସମାଧାନ କର। 2 କି 16ରେ କଟିଦେଲି, 8 ସେଣ୍ଟିମିଟର ହେଲା। 8 ଇଣ୍ଟୁ 20 160 ବର୍ଗ ସେଣ୍ଟିମିଟର।
ତାହେଲେ ଆମେ ପାଇଗଲେ ରମ୍ବସର କ୍ଷେତ୍ରଫଳ କେତେ ଆସିଲା? 160 ବର୍ଗ ସେଣ୍ଟିମିଟର। ତାହେଲେ ଆଜି ଆମେ କ'ଣ ଶିଖିଲେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.